ଶ୍ରେଷ୍ଠ ଭାରତର ନୂଆ ସଂସଦ ଭବନ ଆଜି ଉଦ୍ଘାଟିତ ହୋଇଛି। ଗଣତନ୍ତ୍ରର ନୂଆ ମନ୍ଦିର। ବହୁ ପ୍ରତୀକ୍ଷିତ ନୂଆ ପାର୍ଲାମେଣ୍ଟ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସ୍ୱତନ୍ତ୍ର ସମାରୋହର ଆୟୋଜନ ହୋଇଥିଲା। ବୈଦିକ ରୀତିନୀତି ଏବଂ ମନ୍ତ୍ରୋଚ୍ଚାରଣରେ ଏହାର ଉଦ୍ଘାଟନ କରାଯାଉଛି। ସକାଳ 7:30ଟାରୁ ଆରମ୍ଭ ହୋଇଥିଲା ଯଜ୍ଞ ଏବଂ ପୂଜାର୍ଚ୍ଚନା। ପୂଜା ପରେ ପ୍ରଧାନମନ୍ତ୍ରୀ ରାଜଦଣ୍ଡ ସେଙ୍ଗୋଲକୁ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କରିଥିଲେ। ତା ପୂର୍ବରୁ ରାଜଦଣ୍ଡକୁ ତାମିଲନାଡୁର ଅଧୀନମ ସନ୍ଥମାନେ ତାଙ୍କୁ ଐତିହାସିକ ରାଜଦଣ୍ଡ ହସ୍ତାନ୍ତର କରିଥିଲେ। ଏହାପରେ ସେଙ୍ଗୋଲକୁ ନେଇ ନୂଆ ସଂସଦ ଭବନ ପରିସରରେ ସ୍ଥାପିତ କରିଥିଲେ ପ୍ରଧାନମନ୍ତ୍ରୀ। ପରେ ଅନୁଷ୍ଠିତ ହୋଇଥିଲା ସର୍ବଧର୍ମ ପ୍ରାର୍ଥନା ସଭା। ଏଥିରେ ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ଅନ୍ୟପଟେ ତ୍ରିକୋଣୀୟ ଆକାରରେ ନିର୍ମାଣ କରାଯାଇଛି ନୂଆ ସଂସଦ ଭବନ। 64,500 ବର୍ଗମିଟର ପରିମିତ ଅଞ୍ଚଳରେ ଠିଆ ହୋଇଛି। ଖର୍ଚ୍ଚ ହୋଇଛି 862 କୋଟି ଟଙ୍କା। ଏଥିରେ ରହିଛି ଅତ୍ୟାଧୁନିକ ସୁବିଧା। ଲୋକସଭାରେ 888 ଏବଂ ରାଜ୍ୟସଭାରେ 300 ସାଂସଦ ବସିପାରିବେ। ପ୍ରତି ଭୋଟିଂ ପାଇଁ ବାୟୋମେଟ୍ରିକ୍ ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଅନୁବାଦ ବ୍ୟବସ୍ଥା, ପ୍ରୋଗ୍ରାମେବଲ ମାଇକ୍ରୋଫୋନ ବ୍ୟବସ୍ଥା ରହିଛି। ପ୍ରତି ମହଲାରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ କମିଟି ରୁମ୍ ରହିଛି। ପ୍ରଥମ ମହଲାରେ ସାଂସଦ ଏବଂ ଭିଭିଆଇପିଙ୍କ ସହିତ ଆଗନ୍ତୁକଙ୍କ ପାଇଁ ରହିଛି ଭୋଜନାଳୟ। ଭାରତର ଜାତୀୟ ପକ୍ଷୀର ମୟୂର ଥିମ୍କୁ ନେଇ ଲୋକସଭାର ଆଭ୍ୟନ୍ତର ଡିଜାଇନ୍ ହୋଇଛି। ସେହିପରି ରାଜ୍ୟସଭାରେ ଜାତୀୟ ଫୁଲ ପଦ୍ମର ଥିମ୍ ରହିଛି। ନୂଆ ସଂସଦ ଭବନରେ ରହିଛି ଆର୍ଟ ଗ୍ୟାଲେରୀ। 5000 ପେଣ୍ଟିଂ, ପ୍ରସ୍ତର ସ୍ଥାପତ୍ୟ ଏବଂ ୱାଲ୍ ପ୍ୟାନେଲ ସଂସଦ ଭବନର ଚାରିଆଡ଼େ ଶୋଭା ପାଉଛି। ଏଗୁଡ଼ିକୁ ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମିତ କରାଯାଇଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ କମ୍ ବିଜୁଳି ଶକ୍ତି ଖର୍ଚ୍ଚ ହେବ। 2020 ମସିହାରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଟା ପ୍ରୋଜେକ୍ଟସ ଲିମିଟେଡ୍ ଏହାର ନିର୍ମାଣ କାମ କରିଛି। 150 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ନୂଆ ସଂସଦ ଭବନ।
विश्व की सबसे पुरानी और सबसे बड़ी लोकशाही को देश के जनप्रतिनिधियों के लिए अपनी स्वयं की, यानी कि आज़ादी के बाद देश ने स्वयं निर्माण की हुई पार्लियामेंट आज लोकार्पित हो रही है। हम सब के लिए वो गौरव का विषय है, हम सबके लिए एक आनंद का भी विषय है।
India has today Modi ji has give 140 crores of pupils give to new parliament building inaugurations. All Tamil Nadu South Kailash Parampara Adheenam Mutt Swamijis give to blessings in parliament building and 140 numbers of course of pupils.
In morning we are inviting, we are going to puja for Sengol installation, and puja was performed in 7:30, and Honorable Prime Minister, with the presence of Honorable Prime Minister, Adinams, all the Adinams performing puja to the Sengol and purifying the Sengol from Ganga water. Thereafter, the important Adinams, one among the Velakurichi Adinam, handed over to the Sengol, Thiruvavaduthurai Adinam also, Dharmapuram Adinam, Perur Adinam, Madurai Adinam, handed Kundrakudi Adinam, handed over to the Sengol to the Honorable Prime Minister of India.
ଆଜି ଉଦ୍ଘାଟିତ ହୋଇଛି ଗଣତନ୍ତ୍ରର ନୂଆ ମନ୍ଦିର। ବହୁ ପ୍ରତୀକ୍ଷିତ ନୂଆ ପାର୍ଲାମେଣ୍ଟ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରେଷ୍ଠ ଭାରତର ନୂଆ ସଂସଦ ଭବନ, ଏଥିପାଇଁ ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଥିଲା। ବୈଦିକ ରୀତିନୀତି ଏବଂ ମନ୍ତ୍ରୋଚ୍ଚାରଣରେ ଏହାର ଉଦ୍ଘାଟନ କରାଯାଇଛି। ସକାଳ 7:30ଟାରେ ଆରମ୍ଭ ହୋଇଥିଲା ଯଜ୍ଞ ଆଉ ପୂଜାର୍ଚ୍ଚନା। ପୂଜା ପରେ ପ୍ରଧାନମନ୍ତ୍ରୀ ରାଜଦଣ୍ଡ ସେଙ୍ଗୋଲକୁ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କରିଥିଲେ ଏବଂ ତା ପୂର୍ବରୁ ରାଜଦଣ୍ଡକୁ ହସ୍ତାନ୍ତର କରିଥିଲେ ଅଧୀନମ ସନ୍ଥମାନେ। ତାମିଲନାଡୁର ଅଧୀନମ ସନ୍ଥମାନେ ଐତିହାସିକ ରାଜଦଣ୍ଡ ହସ୍ତାନ୍ତର କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଏହାପରେ ସେଙ୍ଗୋଲକୁ ନେଇ ନୂଆ ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ନିଜେ ସ୍ଥାପିତ କରିଥିଲେ ଏବଂ ପରେ ପରେ ଅନୁଷ୍ଠିତ ହୋଇଥିଲା ସର୍ବଧର୍ମ ପ୍ରାର୍ଥନା ସଭା, ଯେଉଁଥିରେ ପ୍ରଧାନମନ୍ତ୍ରୀ ରହିଥିଲେ, ବାଚସ୍ପତି ମଧ୍ୟ ରହିଥିଲେ, ତା ସହିତ କ୍ୟାବିନେଟ୍ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ଶ୍ରେଷ୍ଠ ଭାରତର ଇଏ ନୂଆ ସଂସଦ ଭବନ ଉଦ୍ଘାଟିତ ହୋଇଛି। ଗଣତନ୍ତ୍ରର ନୂଆ ମନ୍ଦିର କୁହାଯାଇପାରେ। ବହୁ ପ୍ରତୀକ୍ଷିତ ଏହି ପାର୍ଲାମେଣ୍ଟ ଭବନକୁ, ନୂଆ ପାର୍ଲାମେଣ୍ଟ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ଏବଂ ତା ସହିତ ଯଦି ଇଏ ବିଲ୍ଡିଂ କଥା କୁହାଯାଏ, ଇଏ ନୂଆ ସଂସଦ ଭବନ କଥା କୁହାଯାଏ, ତ୍ରିକୋଣୀୟ ଆକାରରେ ଏହା ନିର୍ମାଣ କରାଯାଇଛି। 64,500 ବର୍ଗମିଟର ପରିମିତ ଅଞ୍ଚଳରେ ଠିଆ ହୋଇଛି ଏ ବିଲ୍ଡିଂ। ଖର୍ଚ୍ଚ ହୋଇଛି ପାଖାପାଖି 862 କୋଟି ଟଙ୍କା। ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ଲୋକସଭା ଭବନରେ 800, ଲୋକସଭାରେ 888 ଏବଂ ରାଜ୍ୟସଭାରେ 300 ସାଂସଦ ଏଥିରେ ବସିପାରିବେ।